ପଶ୍ଚିମବଙ୍ଗ କ୍ୟାସ୍ କାଣ୍ଡ, ଅଭିନେତ୍ରୀ ଅର୍ପିତାଙ୍କର ଆଉ ଏକ ଘରୁ ଜବତ ହେଲା 29 କୋଟି ନଗଦ କ୍ୟାସ୍ ସହିତ 5 କିଲୋ ସୁନା ଜବତ। ଟ୍ରକ୍ରେ ବୁହା ହେଲା ଟଙ୍କା, ପୂର୍ବରୁ ମିଳିଥିଲା 21 କୋଟି। ଷ୍ଟାର ପରିବାର କଳି ଗତି କୁଆଡ଼େ? ପତ୍ନୀ ତୃପ୍ତି ଦେଇଥିବା ଏତଲାରେ ଆଗୁଆ ଜାମିନ ପାଇଁ ହାଇକୋର୍ଟ ଯାଇଛନ୍ତି ବାବୁସାନ। ସେପଟେ ଆଜି ବାବୁସାନଙ୍କୁ ପଚରାଉଚରା କରିପାରେ ଖାରବେଳ ନଗର ଥାନା ପୋଲିସ। ରାଜ୍ୟରେ ଆଜି ବି 1000 ଉପରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 1030 ପଜିଟିଭ୍ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 227, ଖୋର୍ଦ୍ଧାରୁ 164, ମୟୂରଭଞ୍ଜରୁ 110 ଆକ୍ରାନ୍ତ ଚିହ୍ନଟ। 18 ବର୍ଷରୁ କମ୍ 179। ବାପ ପୁଅ ମିଶି କଏଦୀଙ୍କର ରାସନ ଖାଇଗଲେ। ହିନ୍ଦୋଳ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ପୁଅ ନାଁରେ କରାଇଛନ୍ତି ପାଖାପାଖି 50 ଲକ୍ଷ ଟଙ୍କାର ବିଲ୍। କେମିତି ହୋଇଛି ଦୁର୍ନୀତି, ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ। ରାଷ୍ଟ୍ରପତି ଭବନ ଖାଦ୍ୟ ତାଲିକା ସାମିଲ ହୋଇପାରେ ଓଡ଼ିଶା ଖାଦ୍ୟ। ଆଦିବାସୀ ବ୍ୟଞ୍ଜନକୁ ମେନୁରେ ସାମିଲ କରାଯିବା ସମ୍ଭାବନା। ସ୍ଥାନ ପାଇପାରେ ଓଡ଼ିଶାର ଛେନାପୋଡ଼। ଆଜି ଚିତା ଲାଗି ଅମାବାସ୍ୟା। ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତିକାନ୍ତି। ଭୋଗମଣ୍ଡପ ନୀତି ପରେ ତିନି ଠାକୁରଙ୍କୁ ଲାଗି ହେବ ଚିତା। ଅପରାହ୍ନ 2ଟାରୁ 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ଏବଂ ବର୍ମିଂହାମରେ ଆଜିଠାରୁ ରାଜ୍ୟଗୋଷ୍ଠୀ କ୍ରୀଡ଼ା। 280 ଇଭେଣ୍ଟରେ ସାମିଲ ହେବେ 5000 କ୍ରୀଡ଼ାବିତ୍। ଭାରତ 215 ଖେଳାଳିଙ୍କ ସହିତ ପଠାଇଛି 300 ଜଣିଆ ବଡ଼ ଦଳ। ପିଭି ସିନ୍ଧୁ ଧରିବେ ତ୍ରିରଙ୍ଗା।